ଆଜି ଅପରାହ୍ନ ପାଖାପାଖି 4ଟା ସମୟରେ ଟିଟିଲାଗଡ଼ ସହରର ସରକାରୀ ଡାକ୍ତରଖାନା ରକ୍ତ ଭଣ୍ଡାରରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀ ଶ୍ରୀମତୀ ପଦ୍ମିନୀ ସାହୁ ଓ ତାଙ୍କ ସ୍ୱାମୀ ଗଦାଧର ସାହୁ ନିଜର କ୍ୱାର୍ଟରରୁ ନିଜର ନୂତନ ନିର୍ମିତ ଘରକୁ ଯାଉଥିବା ବେଳେ ଟିଟିଲାଗଡ଼ ଥାନା ପାଖ ଓଭରବ୍ରିଜ୍ ଚଢ଼ାଣି ନିକଟରେ କିଛି ଦୁର୍ବୃତ୍ତ ଶ୍ରୀମତୀ ସାହୁଙ୍କ ବେକରୁ ସୁନା ଚେନ୍ ଚୋରି କରିବାକୁ ଚେଷ୍ଟା କରୁଥିବା ବେଳେ ଚେନ୍ ଲୁଟି ପାରିନଥିଲେ, କିନ୍ତୁ ସ୍କୁଟିରୁ ଦମ୍ପତି ପଡ଼ିଯାଇଥିଲେ। ଟିଟିଲାଗଡ଼ ପୋଲିସ ପିସିଆର ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଛନ୍ତି। ଥାନା ସମ୍ମୁଖରେ ତଥା ସହର ସାରା ଲାଗିଥିବା ସିସିଟିଭି ଯାଞ୍ଚ କଲେ ଚୋର ନିଶ୍ଚୟ ଧରା ପଡ଼ିଯିବେ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଟିଟିଲାଗଡ଼ ପୋଲିସ ପକ୍ଷରୁ ତନାଘନା ଯାଞ୍ଚ ଆରମ୍ଭ ହୋଇଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।